Bye. Thanks for watching. Like, comment and subscribe. Also check out my Twitter and Facebook, Case Signature.
ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ବନ୍ଧୁଗଣ, ଆଜି ଆମେ କଥା ହେବା ଆଦି ଏବଂ ଭକ୍ତିଙ୍କର ବିବାହ ସମ୍ପର୍କ ବିଷୟରେ। ଆପଣମାନେ ତ ଜାଣିଥିବେ, ଆଦି ଓ ଭକ୍ତି ଦୁହେଁ ଧାରାବାହିକ ଜଗତରେ ବେଶ ପରିଚିତ। ଜି ସାର୍ଥକରେ ପ୍ରଯୋଜିତ ତୁ ମୋ ଜୀବନ ସାଥୀରେ ଆଦି ଏବଂ ଭକ୍ତି ଦୁହେଁ ନିଜର ଅଭିନୟର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଦୁହେଁ କେବଳ ଧାରାବାହିକ ଜଗତର ପାର୍ଟନର ନୁହନ୍ତି, ରିଏଲ୍ ଲାଇଫ୍ରେ ବି ଦୁହେଁ ଦୁହିଁଙ୍କର ପାର୍ଟନର। ଦୁହେଁ ନିଜର ଦାମ୍ପତ୍ୟ ଜୀବନ ଖୁବ୍ ଖୁସିରେ ବିତାଉଛନ୍ତି। ଏହି ଦୁହିଁଙ୍କର ରିଏଲ୍ ଲାଇଫ୍ ରିଲ୍ ଲାଇଫ୍ ଠାରୁ ବେଶ ରୋମାଣ୍ଟିକ୍, ଏକଥା ନିଜେ ପ୍ରକାଶ କରିଛନ୍ତି ଆଦି ଏବଂ ଭକ୍ତି। ଦୁହେଁ ଧାରାବାହିକ ଜଗତକୁ ଆସିବା ପରେ ହିଁ ବିବାହ ବନ୍ଧନରେ ବାନ୍ଧି ହେଲେ। ଦୁହେଁ ପରସ୍ପରକୁ ବିବାହ କରିଛନ୍ତି ବୋଲି ନିଜେ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଖୁଲମଖୁଲା ଫଟୋ ମଧ୍ୟ ପୋଷ୍ଟ କରୁଛନ୍ତି। ସେ ଦୁହେଁ ନିଜ ଦୁନିଆରେ ବହୁତ ଖୁସିରେ ଅଛନ୍ତି ବୋଲି ପ୍ରକାଶ ମଧ୍ୟ କରିଛନ୍ତି। ପରସ୍ପରକୁ ପାଇ ଦୁହେଁ ବହୁତ ଖୁସି ବୋଲି ପ୍ରକାଶ କରିଛନ୍ତି ମଧ୍ୟ। ବନ୍ଧୁଗଣ, ଆମେ ତ ଆପଣଙ୍କୁ ଏଇ ଯୋଡ଼ି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କଲୁ, କିନ୍ତୁ ଆପଣଙ୍କ କାମ ହେଲା ଏଇ ଯୋଡ଼ିଟା ଆପଣଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଜମାରୁ ବି ଭୁଲିବେ।